ବେଆଇନ ଭାବେ ଚାଲିଛି ଟିକସ ଫାଙ୍କି। କନଷ୍ଟ୍ରକ୍ସନ ସେକ୍ଟର ବା ନିର୍ମାଣ ଆଦି କାର୍ଯ୍ୟରେ ଧାର୍ଯ୍ୟ ହୋଇଥିବା ଜିଏସଟିର ଟିକସ ସ୍ଲାବକୁ ନେଇ ଉଠୁଛି ନିୟମିତ ଟିକସ ଫାଙ୍କିର ଅଭିଯୋଗ। ନିର୍ମାଣାଧୀନ ଘର ଆଦି ପ୍ରକଳ୍ପ ଉପରେ ଜିଏସଟି ସ୍ଲାବ 12% ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ଚତୁରତାର ସହିତ ଉଭୟ ଗ୍ରାହକ ଏବଂ ବିଲ୍ଡର୍ସ ଫାଙ୍କୁଥିବା କୁହାଯାଉଛି। ହେଲେ ଏଭଳି ଅଭିଯୋଗର ବାସ୍ତବତା ନାହିଁ ବୋଲି ବିଲ୍ଡର୍ସ ମାନେ ପକ୍ଷ ରଖୁଥିବା ବେଳେ ଅର୍ଥନୀତିଜ୍ଞଙ୍କ ମତରେ ଜମି ଦାମ ବହୁ ଅଧିକ ଥିବା ସହରରେ ଏହା ସମ୍ଭବ।
ଜିଏସଟି ଆଳରେ ଟିକସ ଫାଙ୍କି। ଅଭିଯୋଗ ହେଉଛି ଯେ କନଷ୍ଟ୍ରକ୍ସନ କ୍ଷେତ୍ରରେ ଜିଏସଟି କାଉନସିଲ ଦ୍ୱାରା ଧାର୍ଯ୍ୟ ସ୍ଲାବକୁ ଚତୁରତାର ସହିତ ଫାଙ୍କି ଚାଲିଛନ୍ତି ଉଭୟ ଗ୍ରାହକ ଓ ବିଲ୍ଡର। ତଥ୍ୟ ଅନୁସାରେ ନିର୍ମାଣାଧୀନ ଫ୍ଲାଟ୍ ବା ଘର କ୍ରୟ ପାଇଁ ଜିଏସଟିର ଧାର୍ଯ୍ୟ ସ୍ଲାବ ହେଉଛି 12%। ଜିଏସଟି ଲାଗୁ ପରେ ନିର୍ମାଣାଧୀନ ଘର ପାଇଁ ଗ୍ରାହକଙ୍କୁ ଏହା ଦେବାକୁ ପଡୁଛି। ହେଲେ ଜିଏସଟି ଧାର୍ଯ୍ୟ ସ୍ଲାବ ଅନୁସାରେ ସମ୍ପୂର୍ଣ୍ଣ ହୋଇଥିବା କୌଣସି ଘର ପ୍ରକଳ୍ପ ପାଇଁ ଜିଏସଟି ସ୍ଲାବ ନାହିଁ। ଏହାର ଫାଇଦା ନେଉଛନ୍ତି ଉଭୟ ଗ୍ରାହକ ଓ ବିଲ୍ଡର। ଘର କ୍ରୟ ପାଇଁ ଦେୟ ବାବଦରେ ଫାଙ୍କୁଛନ୍ତି କୋଟି କୋଟି ଟଙ୍କାର ଟିକସ। ଗ୍ରାହକଙ୍କଠାରୁ ମାସିକିଆ କିସ୍ତି ବାବଦ ଅର୍ଥକୁ ଗୃହ ଋଣ ଭାବେ ଉପସ୍ଥାପିତ କରାଯାଉଛି।
ନା, ଜିଏସଟି ଯେଉଁ ସରକାର ଲାଗୁ କରିଛନ୍ତି, ଆକ୍ଚୁଆଲି ଅଣ୍ଡର କନଷ୍ଟ୍ରକ୍ସନରେ ବିକ୍ରି କଲେ 12% ଜିଏସଟି, ଆଉ କମ୍ପ୍ଲିଟ୍ ହେଇଗଲେ ଜିଏସଟି ନାହିଁ। ତେଣୁ ଏଇଟା ବିଲ୍ଡରମାନଙ୍କୁ ଏଇଟା ସୁହାଇଛି କ'ଣ କି ଯେ ସେମାନେ ଅଣ୍ଡର କନଷ୍ଟ୍ରକ୍ସନରେ ଯଦିଓ ବି ଲୋକମାନଙ୍କଠୁ ଟଙ୍କା ଆଣୁଛନ୍ତି, ବିକ୍ରି କରୁଛନ୍ତି, ଲିଗାଲି ସେଟାକୁ ଦେଖାଉନାହାନ୍ତି ବିକ୍ରି କରୁଛନ୍ତି ବୋଲି। କମ୍ପ୍ଲିଟ୍ ହେଲା ପରେ ସେମାନେ କ'ଣ କରୁଛନ୍ତି ନା 12% ଟ୍ୟାକ୍ସଟାକୁ ଫ୍ରି ପାଇଯାଉଛନ୍ତି ସେମାନେ ଆରାମସେ। ଆଉ
ଅଭିଯୋଗର ବାସ୍ତବତା ନଥିବା ପକ୍ଷ ରଖିଛନ୍ତି ବିଲ୍ଡର। ବିଲ୍ଡରଙ୍କ ଯୁକ୍ତି, ନିର୍ମାଣ କ୍ଷେତ୍ରରେ ଗ୍ରାହକ ଓ ବିଲ୍ଡର ମିଳିତ ଭାବେ ଟିକସ ଫାଙ୍କିବା ସମ୍ଭାବନା କ୍ଷୀଣ। ଖାସ୍ କରି ଓଡ଼ିଶାରେ କୋଟି କୋଟି ଟଙ୍କାର ଜମି ଠକେଇ ପରେ ବିଲ୍ଡରଙ୍କ ଉପରୁ ଗ୍ରାହକଙ୍କ ଭରସା ତୁଟିଛି। ଅର୍ଥନୀତିଜ୍ଞଙ୍କ ମତରେ ଜମିଜମା କିଣାବିକା ପାଇଁ ଆବଶ୍ୟକ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫିକୁ ଇନପୁଟ କ୍ରେଡିଟ୍ ପରିସରଭୁକ୍ତ କରିବା ଜରୁରୀ। ତାହାହେଲେ ବିଲ୍ଡରମାନେ ଇନପୁଟ କ୍ରେଡିଟ୍ର ଫାଇଦା ନେବା ସହିତ ଏଭଳି ଠକେଇ କମିବ।
ଲାଷ୍ଟ କିଛି ବର୍ଷ ଧରିକି ଅବସ୍ଥା ଆସ୍ତେ ଆସ୍ତେ ଷ୍ଟ୍ରିମଲାଇନ୍ ହେଲାଣି, ବିଲ୍ଡରଙ୍କ ଉପରେ ବିଶ୍ୱାସ ବଢ଼ିଲାଣି। ତଥାପି ଯେଉଁ ପରିବେଶ ମଝିରେ ଯେଉଁ ଚିଟ୍ ଫଣ୍ଡ, ବିଭିନ୍ନ ପ୍ରକାର ବ୍ଲାକ୍ ମନି ପଶିଯାଇଥିଲା ଆ ଭିତରେ, ତ ଗୋଟେ କଷ୍ଟମର ଆଉ ବିଲ୍ଡର ଭିତରେ ଗୋଟେ ଅବିଶ୍ୱାସୀୟ ବାତାବରଣ ପୁରା ଲାଗି ରହିଛି। ତେଣୁ ମୁଁ କାହିଁ ଭାବୁନି ଗୋଟେ ବିଲ୍ଡରକୁ ବିଶ୍ୱାସ କରିକି ଗୋଟେ କଷ୍ଟମର ବୁକିଂ ବଦଳରେ ଲୋନ୍ ଦେବ ବୋଲି ରାଜି ହେଇଯିବ।
ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡର ମୂଲ୍ୟ ଅଧିକ ରହୁଛି, ସେଇ ସେଇ ଜାଗାରେ ଯଦି ଡେଭଲପର ମାନେ ଏଇଭଳି ବ୍ୟବସ୍ଥାକୁ ଆପଣାଉଛନ୍ତି, ସରକାରଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ସରକାର ଚେଷ୍ଟା କରନ୍ତୁ ଅତି ଶୀଘ୍ର ଲ୍ୟାଣ୍ଡ କମ୍ପୋନେଣ୍ଟ ଉପରେ ଯେଉଁ ଷ୍ଟାମ୍ପ ଡ୍ୟୁଟି ଏବଂ ଜିଏସଟି, ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ କଷ୍ଟ, ଯେଉଁଟାକି again state to state differ କରୁଛି। ଆମ ରାଜ୍ୟରେ ପାଖାପାଖି 7% ସେଟା ଅଛି, 5% ଷ୍ଟାମ୍ପ ଡ୍ୟୁଟି ଏବଂ 2% ରେଜିଷ୍ଟ୍ରେସନ ଡ୍ୟୁଟି ଅଛି, ମହିଳାମାନଙ୍କ ପାଇଁ 1% କମ୍ ଅଛି। ସେଇଟା ଯଦି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଅନ୍ତର୍ଭୁକ୍ତ ହେଲା, ତାହେଲେ ଏଭଳି ବ୍ୟବସ୍ଥାକୁ ଆଉ କେହି ଆପଣେଇବେନି।
କେବଳ ନିର୍ମାଣାଧୀନ ପ୍ରକଳ୍ପ ନୁହେଁ, ଜିଏସଟି ଲାଗୁ ପରେ ବିଭିନ୍ନ ସେଗମେଣ୍ଟରେ ଚତୁରତାର ସହିତ ଟିକସ ଫାଙ୍କିବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ହେଉଛି। ତେବେ ଏନେଇ ଜିଏସଟି କାଉନସିଲ ନୀତି ନିର୍ଦ୍ଧାରଣ କରିବା ନେଇ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।